ନକ୍ସଲ ମୁକାବିଲା ପାଇଁ ଓଡ଼ିଶାରେ ଆରମ୍ଭ ହେବ ଅପରେସନ 360। ତେବେ ସ୍ଥିତି ଜଟିଳ ଥିବା କୋରାପୁଟ ଓ ମାଲକାନଗିରିରେ ମାଓ ମୁକାବିଲା ପାଇଁ ଆରମ୍ଭ ହୋଇଯିବ ଓଇ ଅପରେସନ। ମାଓ ଉପଦ୍ରୁତ ରାଜ୍ୟ ଆଉ ଜିଲ୍ଲାଗୁଡ଼ିକରେ ତାଲିମ ଏବଂ ଅପରେସନ ଉପରେ ଅଧିକ ଫୋକସ୍ କରାଯିବ। ନକ୍ସଲ ପ୍ରଭାବିତ 7 ରାଜ୍ୟର ଆନ୍ତଃରାଜ୍ୟ ସମନ୍ୱୟ ବୈଠକରେ ପ୍ରସ୍ତୁତ ହୋଇଛି ମାଓ ଦମନ ରଣନୀତି।
ଲାଲବାହିନୀ କବ୍ଜାରେ ଲାଲଗଡ଼, କୋରାପୁଟ ମାଲକାନଗିରିରେ ସ୍ଥିତି ଜଟିଳ। କାଉଣ୍ଟର ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ 360। ନକ୍ସଲ ମୁକାବିଲା ପାଇଁ ଏକାଠି ହେଲେ 7ଟି ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀ। ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର, ତେଲେଙ୍ଗାନା ଡିଜିପି ମହେନ୍ଦ୍ର ରେଡ୍ଡି, ଛତିଶଗଡ଼ର special DG DM Awasthi, BSF special DG Arun Kumar, CRPF special DG Deepak Mishra ଏବଂ ଓଡ଼ିଶା ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଶୁକ୍ରବାର ଭୁବନେଶ୍ୱର ପୁଲିସ ଭବନରେ ଅନୁଷ୍ଠିତ ନକ୍ସଲ ପ୍ରଭାବିତ 7 ରାଜ୍ୟର ଅନ୍ତରାଜ୍ୟ ସମନ୍ୱୟ ବୈଠକରେ ନକ୍ସଲ ମୁକାବିଲା ପାଇଁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନକ୍ସଲ ମୁକାବିଲା ପାଇଁ ସୀମାନ୍ତ ଅଞ୍ଚଳରେ ଲଞ୍ଚ ହେବ ଅପରେସନ 360। ଅପରେସନ ସାଙ୍ଗକୁ ଅତ୍ୟାଧୁନିକ ତାଲିମ ଉପରେ ଫୋକସ୍ ଦିଆଯାଉଛି। ତେବେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଏବେ ବି ସ୍ଥିତି ଜଟିଳ ରହିଛି। ଆବଶ୍ୟକ ପଡ଼ିଲେ ଜଗଦଲପୁରରୁ ହେଲିକପ୍ଟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଓଡ଼ିଶାକୁ ଯୋଗାଇ ଦିଆଯିବ।
All over India, there is tremendous improvement in particularly Orissa and Jharkhand. Chhattisgarh, 2-3 districts. There are totally about 100 districts were there most affected. It became 30. Now we can say about 10 to 12 districts are very badly affected. Out of that, Chhattisgarh southern Bastar is the area of concern. Here, because of geography and difficult terrain, Malkangiri and Koraput are difficult areas. But because of the coordination and cooperation, we hope to do even better. Yes, Orissa has done tremendous, that's what I mentioned.
ଓଡ଼ିଶାକୁ ଛାଡ଼ିଦେଲେ ଛତିଶଗଡ଼ର ସୁକମା ଏବଂ ବିଜାପୁରରେ ସ୍ଥିତି ସଙ୍ଗୀନ ରହିଛି। ତେଣୁ ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟ ପୁଲିସ ଭିତରେ ସମନ୍ୱୟ ଓ ଗୁଇନ୍ଦା ତଥ୍ୟ ଆଧାରରେ ଆଗକୁ ନକ୍ସଲ ଅପରେସନକୁ ଜୋରଦାର କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବିହାର ଝାରଖଣ୍ଡ ବର୍ଡର ଗୋଟେ ଅଛି, ଛତିଶଗଡ଼ ଝାରଖଣ୍ଡ, ଛତିଶଗଡ଼ ଓଡ଼ିଶା, ଛତିଶଗଡ଼ ତେଲେଙ୍ଗାନା, ଆନ୍ଧ୍ରା ଓଡ଼ିଶା ବର୍ଡର, ସେଇ ପ୍ରକାର ବେଙ୍ଗଲ ଝାରଖଣ୍ଡ। ତ ଏଇ ପ୍ରକାର जो बॉर्डरिंग एरियाजର जो कॉमन इश्यूज ଅଛି ସେ ବିଷୟରେ ବହୁତ ପ୍ରକାରର ଆଲୋଚନା ହେଇଛି। ଇଣ୍ଟେଲିଜେନ୍ସ ସେୟାରିଂ ଆଉ ଅପରେସନାଲ ସକ୍ସେସକୁ ଆଉ କେମିତି ଇମ୍ପ୍ରୁଭ୍ କରିହେବ ସେ ବିଷୟରେ ପ୍ରାୟ ଆଲୋଚନା ହେଲା।
में इंटेलिजेंस और कोऑर्डिनेशन ये दोनों का समावेश होता है। तो इंटेलिजेंस के आधार पर ऑपरेशंस किए जाते हैं और ऑपरेशन में चूँकि कोई भी बिहार में, जैसे बिहार में बिहार पुलिस के अलावा सीआरपीएफ वहाँ पर है, कोबरा के जवान हैं, एसटीएफ हमारी बिहार की है, इसके अतिरिक्त वहाँ एसएसबी भी डिप्लॉयड है। तो नक्सल ऑपरेशन में राज्य की पुलिस और केंद्रीय पुलिस का तालमेल होता है, आपसी समन्वय होता है और इंटेलिजेंस के आधार पर सार्थक ऑपरेशंस कराया जाता है।
7 ରାଜ୍ୟର ଅନ୍ତରାଜ୍ୟ ସମନ୍ୱୟ ବୈଠକରେ ନକ୍ସଲ ମୁକାବିଲା ସହ ଅପରାଧ ଓ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଆଲୋଚନା ହୋଇଛି। ରାଜ୍ୟ ରାଜ୍ୟ ଭିତରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରି ସାଇବର ଅପରାଧ, ସଂଗଠିତ ଅପରାଧ ଓ ମାନବ ଚାଲାଣକୁ କିଭଳି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।